ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। ମା ଭଗବତୀଙ୍କ ୧୬ ଦିନ ବ୍ୟାପୀ ଶାରଦୀୟ ଦୁର୍ଗା ଉତ୍ସବ ଅନୁଷ୍ଠିତ। ଓଡ଼ିଶାରେ ସମସ୍ତ ଶକ୍ତିପୀଠ ଠାରୁ ଅନ୍ୟ ଏକ ତନ୍ତ୍ରପୀଠ ବାଣପୁର ମା ଭଗବତୀ। ବାଣପୁରରେ ଆଜିଠାରୁ ଆରମ୍ଭ ହେଲା ମା ଭଗବତୀଙ୍କର ୧୬ ଦିନ ବ୍ୟାପୀ ଶାରଦୀୟ ଦୁର୍ଗା ଉତ୍ସବ। ଏହି ପରିପ୍ରେକ୍ଷୀରେ ମା ଭଗବତୀଙ୍କର ଚଳନ୍ତି ପ୍ରତିମା କାଳୀ ଠାକୁରାଣୀ ବାପଘରେ ଦକ୍ଷେଶ୍ୱରୀ ମନ୍ଦିରରୁ ବାହାରି ବଜାର ସାହି ଦେଇ ପାଳିଆମାଳି, ପୂଜକ, ଘଣ୍ଟୁଆ, କାହାଲିଆ, ମଶାଲଧାରୀ ପ୍ରଭୃତି ସେବକଙ୍କ ଗହଣରେ ମା ଭଗବତୀଙ୍କ ବିଜେ ପ୍ରତିମା କାଠି ଠାକୁରାଣୀ ବାହାରି ନାଚି ନାଚି ଏକାମୁହାଁ ହୋଇ ଭଗବତୀ ମନ୍ଦିରକୁ ଯାଇଛନ୍ତି। ଅଶ୍ୱିନ ମାସ କୃଷ୍ଣପକ୍ଷ ପାର୍ବଣ ପର୍ବ ଷୋଡ଼ଶ ଉପଚାର ସହିତ ପୂଜା କରାଯାଏ। ନବରାତ୍ରି ପର୍ବରେ ମାଆଙ୍କର ନଅ ପ୍ରକାର ବେଶରେ ସଜ୍ଜସଜ୍ଜିତ କରାଯାଏ। ଓଡ଼ିଶାର ଲୋକ ସଂସ୍କୃତିରେ ଏହା ଏକ ବଳିଷ୍ଠ ପାରମ୍ପରିକ ପର୍ବ। ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରିବା, ଶତ୍ରୁମାନଙ୍କର ବିନାଶ କରିବା ପାଇଁ ମା ଦୁର୍ଗା ଅସାଧୁମାନଙ୍କର ବିନାଶ କରିବା ପାଇଁ, ସାଧୁମାନଙ୍କୁ ରକ୍ଷା କରିବା ପାଇଁ ମା ଧରାପୃଷ୍ଠରେ ଅବତରଣ କରିଥାନ୍ତି। ଏହି ଶୋଭାଯାତ୍ରାରେ ମା ତାଙ୍କ ସହିତ ଅନେକ ଚଣ୍ଡୀ ଚାମୁଣ୍ଡାଙ୍କୁ ମଧ୍ୟ ମନ୍ଦିରକୁ ଯାଇଥାନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମା ଭଗବତୀଙ୍କ ଅଙ୍କଲଗା ସେବାୟତ। ଖୋର୍ଦ୍ଧାର ସଂଗ୍ରାମ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।